ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିବୁ ୱାଇଟି। ତ ମୋର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଭିଡ଼ିଓ ବନେଇବାର ମେନ୍ ରିଜନ୍ ଏଇଟା କି ତ ଗୋଟେ ସ୍ପେଶିଆଲ ଟପିକ୍ ଉପରେ ମୁଁ ଡିସ୍କସ୍ କରିବା ପାଇଁ ଯାଉଛି। ତ ଭାଇ, କିଛିଟା ଲୋକ ବି ଏଇଟା ଭାବୁଥିବେ ଯେ ନାଇଁ, ଏମିତି ହେଇଛି ବୋଲି କଣ୍ଟେଣ୍ଟ ନାହିଁ, ତ ଏମିତି ହେଇଛି ବୋଲି କଣ୍ଟେଣ୍ଟ ମାନେ କଣ୍ଟେଣ୍ଟ କରିଦେଲା, ଏମିତି ଭିଡ଼ିଓ କରିଦେଲା। ତ ଭାଇ, ଠିକ୍ ଅଛି, ଆପଣମାନେ ଯାହା ଭାବିବା କଥା ଭାବିବେ, ମୋର ସେଥିରେ କିଛି ମତଲବ ନାହିଁ। ତ ଟପିକ୍ ଉପରକୁ ଏବେ ଆସିବା। ମେନ୍ ଟପିକ୍ ହେଲା କ'ଣ ନା, ଏବେ ଯେଉଁ ବର୍ତ୍ତମାନ ହେଇଛି, ଆପଣମାନେ ଜାଣିଥିବେ, ଏଇ ଯେଉଁ ଗୋପାଳପୁର ସି ବିଚ୍ରେ ବର୍ତ୍ତମାନ ପାଇଁ ହେଇଛି, ଯେଉଁ ଗ୍ୟାଙ୍ଗ ରେପ୍ ହେଇଛି। ମାନେ ସେ ଝିଅର ଭୁଲଟା କ'ଣ ଥିଲା ଆକ୍ଚୁଆଲି? ତମମାନେ ଏମିତି କରିବା ପାଇଁକା ତମକୁ ସାହସ କିଏ ସେ ଦେଲା? ତମମାନେ ଏମିତି କରିବା ପାଇଁକା ତମ ଘରେ ତ ତମ ମା ଭଉଣୀ ଏମିତି ଅଛନ୍ତି, ତମେ ତାଙ୍କ ସହିତ ତ ଏମିତି କରୁଥିବ, କିଏ ଜାଣେ। ତ ଭାଇ, ସେ ଜଣେ କ'ଣ ହେଇଛି ନା, ଯେଉଁ ଜଣେ ଝିଅ ତାଙ୍କ ବେଷ୍ଟ ଫ୍ରେଣ୍ଡ ହଉ କି ତାଙ୍କ ବୟଫ୍ରେଣ୍ଡ ଯାହା ବି କିଛି ହଉ, ତାଙ୍କ ସହିତ ଯେଉଁ ଯାଇଥିଲେ ବୁଲିବା ପାଇଁକା, ତ ଏମାନେ ତାଙ୍କ ଫଟୋ ମାନେ ଉଠା ଉଠି କରି, ତାଙ୍କ ଭିଡ଼ିଓ କରି ତାଙ୍କୁ ମାନେ ବ୍ଲାକମେଲ୍ କରୁଥିଲେ। ତ ବ୍ଲାକମେଲ୍ କରିବା ପରେ ତାଙ୍କଠାରୁ ବି ମଧ୍ୟ ପଇସା ପତ୍ର ଯାହା ବି କିଛି ଥିଲା, ତାଙ୍କଠାରୁ ବି ମଧ୍ୟ ନେଇଛନ୍ତି। ତାପରେ ନେଲା ପରେ ମାନେ ତାକୁ ସେ ଝିଅଟାକୁ, ମାନେ ମୁଁ ତ ଦେଖିନି ଅବଶ୍ୟ, ଯାହା ନ୍ୟୁଜ୍ ଚ୍ୟାନେଲ୍ ବାଲା ଯାହା ବି କହୁଛନ୍ତି, ସେ ଝିଅଟାକୁ ମାନେ ଭିଡ଼ି ଭିଡ଼ିକା ନେଇକି ଯାଇଛନ୍ତି, ମାନେ 10 ଜଣ ମିଶିକି ରେପ୍ କରିଛନ୍ତି। ଭାଇ, ଥରେ ଭାବ, ଯଦି ସେ ଜାଗାରେ ତୁମ ଭଉଣୀ କି ତୁମ ମା କି ତୁମ ଭାଉଜ ଯିଏ ବି ହଉନା କାହିଁକି ଯଦି ଥାନ୍ତା, ତ ତମେ ମାନେ କ'ଣ କରିଥାନ୍ତ ସେଠି? ତ ଆଉ ବାକି ରହିଲା ଓଡ଼ିଶା ପୋଲିସ କଥା। ଭାଇ, ମୁଁ କହୁନି ଓଡ଼ିଶା ପୋଲିସ ଭୁଲ ବୋଲିକା, ମୁଁ ତାଙ୍କୁ କହୁନି। ଭାଇ ଦେଖ, ତମମାନେ ତାଙ୍କୁ ଧରିକି ନଉଛ, ମାନେ ଜେଲକୁ ନଉଛ ତାଙ୍କୁ ଧରିକି। ଭାଇ, କିଛି ଦିନ ଗଲା ପରେ ପୁଣି ଯେତେବେଳେ ବେଲ୍ ଅର୍ଡ଼ର ଯେତେବେଳେ ମିଳିଯାଉଛି, ପୁଣି ତାଙ୍କୁ ତମେ ଭାଇ ପୁଣି ତମେ ଛାଡ଼ି ଦଉଛ। ମାନେ କ'ଣ ପାଇଁ? ମାନେ କିଛିଟା ପଇସା ତମେ ମାନେ ପାଇବ ବୋଲି ତମେ ଏମିତି କରିବ ତାମାନେ? ଆଉ ବାକି ରହିଲା ହେଉଛି ମାନେ ଏଇ ଯେଉଁ କ୍ରାଇମଟା ରହିଲା, ମାନେ କ୍ରାଇମଟା ଦେଖ, ଆଗ କାଳରେ ଏମିତି ଥିଲା ଯେ କ୍ରାଇମ୍ ମାନେ ଅନ୍ୟ ଦେଶର, ଅନ୍ୟ ଦେଶକୁ ଆକ୍ଚୁଆଲି ଟିକେ ଲକ୍ଷ୍ୟ କର, ତାଙ୍କର ସେପଟେ କ୍ରାଇମ୍ ହେଲେ ଭାଇ ସିଧା ତାଙ୍କୁ ଜୀବନରୁ ମାରି ଦିଆଯାଉଛି। ଆମର ଏଠି ହଉନି କ'ଣ ପାଇଁକା ସେଇଟା? ଭାଇ, ଆଜି ଏମିତି ଗୋଟେ ଝିଅକୁ ଆଜି ରେପ୍ କଲେ, ଭାଇ କାଲି ଆହୁରି କ'ଣ ନାହିଁ କ'ଣ କ'ଣ କରିବେ। ତମମାନେ ଏମିତି ଜେଲକୁ ନେଉଥିବ, ଖାଲି ଲୋକ ଦେଖାଣିଆ ହେବା ପାଇଁକା ଖାଲି ଜେଲକୁ ନେଉଥିବ, ପୁଣି ଜେଲରୁ ପୁଣି ତାଙ୍କୁ ଆଣିକି ବେଲ୍ ଅର୍ଡ଼ର ମିଳିଲା ପରେ ପୁଣି ଆଣିକି ଘରେ। ମାନେ ଏଇଟା କ'ଣ ଚାଲିଛି ଏଠି? ମାନେ କ'ଣ ଖେଳ ଚାଲିଛି ଏଠି ନା କ'ଣ? ତ ମାନେ ଭାଇ, ମୋ କହିବା ମତଲବଟା ଏଇଟା ହେଉଛି ଯେ ଭାଇ, ଯିଏ ବି ଏମିତି କ୍ରାଇମ୍ କରିଛି, ତାକୁ ପୁରା କଠୋରରୁ କଠୋର ଦଣ୍ଡ ଦରକାର। ମୋ କହିବା ମତରେ ତାଙ୍କୁ ତ ଫାଶୀ ଦେଇଦେବା ଦରକାର, ସେ ଯେଉଁମାନେ ବି ରେପ୍ କରିଛନ୍ତି ମିଶିକି। କାହିଁକିନା ସେମାନେ ବି ଥରେ ଭାବିବା, ତାଙ୍କ ମନରେ ବି ଥରେ ଡର ରହିବା ଦରକାର। ମାନେ ତାଙ୍କୁ ଦେଖିକି ଅନ୍ୟ କିଛି ଲୋକ ବି ଯିଏ କାମ କରିବା ମାନେ କରିବାକୁ ଯାଉଥିବ, ସିଏ ବି ଯେମିତି 100 ଥର ଭାବିବ ଯେ ନାଇଁ ନାଇଁ ଭାଇ, ଏମାନେ ଏମିତି ରେପ୍ କରିଥିଲେ ବୋଲିକା ଆଉ ଆଙ୍କୁ ଏମିତି ଫାଶୀ ଦଣ୍ଡ ଦିଆହେଇଥିଲା, ତ ଆମେ ବି ଏମିତି କରିବୁ, ଯଦି ଆମେ ଧରା ପଡ଼ିବୁ ମାନେ ଆମକୁ ବି ଏମିତି ହିଁ ଦଣ୍ଡ ମିଳିବ। ତାଙ୍କ ମନରେ ଭୟ ହିଁ ରହିବା ଦରକାର। କାହିଁକିନା ଆଙ୍କ ମନରେ ଏମିତି ଭୟ ନ ରହିଲେ ଅଧିକ ଏମିତି କ୍ରାଇମ୍ ବଢ଼ି ବଢ଼ିକା ଯିବ ଆଉ କ୍ରିମିନାଲର ସଂଖ୍ୟା ବି ମଧ୍ୟ ଆହୁରି ଅଧିକା ବଢ଼ି ବଢ଼ିକା ଯିବ। ତ ମୋ ଭିଡ଼ିଓ ବନେଇବାର ମତଲବଟା ବି ହେଉଛି ଏଇଟା। ଆଉ କିଛିଟା ଲୋକ ବି ଭାବୁଥିବେ ଯେ କଣ୍ଟେଣ୍ଟ ନାହିଁ, ତ ଏଇ ଟପିକ୍ ଉପରେ ଭିଡ଼ିଓ ବନେଇଦେଲେ ଭ୍ୟୁ ଯିବ ଭାରି। ଭାଇ, ତମେ ଯାହା ଭାବୁଛ ଭାବ, ମୋର ଭାଇ ସେଥିରେ କିଛି ନାହିଁ। ମୋ ଇଚ୍ଛା, ମୋ ଚ୍ୟାନେଲ୍ ଭାଇ, ମୁଁ ମୋ ଇଚ୍ଛା ହେଲେ ମୁଁ ଭିଡ଼ିଓ କରିବି, ନହେଲେ ନାହିଁ। ସେଥିରେ ଆପଣଙ୍କର କି ଆପଣ କିଛି କହିପାରିବେନି କି ମୁଁ ବି ଆପଣ କହିଲେ ବି ମୁଁ ଶୁଣିବିନି ଆପଣଙ୍କ କଥା। ବହୁତ ଦୁଃଖ ଲାଗୁଛି ମାନେ ଏମିତି ଜିନିଷ ଦେଖିକି। ମାନେ ନ୍ୟୁଜ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଖୋଲିବ ମାନେ ଖାଲି ଯେଉଁ ନ୍ୟୁଜ୍ ଚ୍ୟାନେଲ୍କୁ ଯିବ ମାନେ ଭାଇ ଏଇ କେସ୍, ଏଇ କେସ୍, ଏଇ କେସ୍। ତ ଛାଡ଼, ଯାହା ବି ହଉ, ଭଗବାନଙ୍କ ପାଖରେ ବାସ୍ ସେତିକି ପ୍ରାର୍ଥନା କରୁଛି, ତାଙ୍କୁ ଯେମିତି ପୁରା ଯେମିତି କଠୋରରୁ କଠୋର ତାଙ୍କୁ ଦଣ୍ଡ ମିଳିବା ଦରକାର। କାହିଁକିନା ସେମାନଙ୍କୁ ଯଦି ଦଣ୍ଡ ନ ଦିଆହେବ, ତ ସେମାନେ ଆହୁରି ଅଧିକ, ତାଙ୍କୁ ଯଦି ଏବେ ତ ଜେଲ୍ ଯାଇଛନ୍ତି, ଯଦି ବାଇଚାନ୍ସ ବେଲ୍ ଅର୍ଡ଼ରରେ ବି ଯଦି ବାଇଚାନ୍ସ ବାହାରକୁ ସେମାନେ ଆସନ୍ତି, ତ ସେମାନେ ପୁଣି ଆଉ ଥରେ ସେଇ କାମ କରିବା ପାଇଁକା ଚେଷ୍ଟା କରିବେ। ତାଙ୍କର କ'ଣ ଗୋଟେ ହେଇଯିବ ତାଙ୍କର ଇଏ ନା, ଆମେ ତ ଯାଇଥିଲୁ, କ୍ରାଇମ୍ କରିକି ତ ଯାଇଥିଲୁ, ଆଉ ପୁଣି ତ ରିଟର୍ନ ଆମେ ପଳେଇ ଆସିଲୁ, ଆଉ କ'ଣ ଅଛି, ପୁଣି ଆମେ ସେଇ କାମ ବି କରିବା। ତାଙ୍କ ମନରେ ଏଇ ଚିନ୍ତାଧାରା ଯେମିତି ହେଲେ ବି ଆସିବ। ତ ସେଥିପାଇଁ ବାସ୍ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଭାଇ, ତାଙ୍କୁ ଯେମିତି ପୁରା କଠୋରରୁ କଠୋର ଦଣ୍ଡ ପୁରା ଦିଆଯାଉ। କାହିଁକିନା ତାଙ୍କୁ ଯଦି ଦଣ୍ଡ ନ ଦିଆହେଉଛି, ତ ବାକି ଯେଉଁ ସବୁ ଆଉ ଯେଉଁ ଯିଏ ବି ରହୁଛନ୍ତି, ମାନେ ଯିଏ ଭାବୁଛନ୍ତି ହଁ ଆମେ ଏମିତି କରିବୁ ସେମିତି କରିବୁ ବୋଲି, ତାଙ୍କ ମନରେ ଆଉ ଭୟ ରହିବନି। ତାଙ୍କୁ ଯଦି ଦଣ୍ଡ ଦିଆହେବ, ତ ଏମାନେ ହିଁ ଆଙ୍କୁ ମନରେ ହିଁ ଭୟ ରହିବ ଆଉ ଏ କାମ କରିବା ପାଇଁକା। ତ ବାସ୍ ଏଇ ଛୋଟିଆ ଇନଫର୍ମେସନ୍ଟା ଥିଲା। ଇନଫର୍ମେସନ୍ ତ ନୁହଁ ଭାଇ, ଜଷ୍ଟିସ୍ ଗୋଟେ ଜିନିଷ ହେଉଛି ଜଷ୍ଟିସ୍। ଗୋଟେ ଝିଅର ଇଜ୍ଜତ ଉପରକୁ ଆଞ୍ଚ ଆସିଛି ମାନେ ତ ସମସ୍ତେ ଆଙ୍ଗୁଠି ଉଠେଇବା କଥା ଯେମିତି ହେଲେ ବି।
ଆଉ ବହୁତ ଦୁଃଖ ଲାଗୁଛି ଏ ଜିନିଷ ସବୁ ଦେଖିକି। ମାନେ ଆମ ଓଡ଼ିଶା ମାନେ ଏଇ ଛୋଟ ଛୋଟ ଜିନିଷ ସକାଶୁ ମାନେ ବଦନାମ ହେଇ ହେଇକା ଯାଉଛି। ଓଡ଼ିଶା ଯେଉଁ ଅଞ୍ଚଳରେ ବି ହେଉଛି, ସେ ଅଞ୍ଚଳ ବି ବଦନାମ ହେଉଛି, କାହିଁକିନା ତାଙ୍କ ଅଞ୍ଚଳରେ ଯେହେତୁ ହେଉଛି, ତ ସବୁ ନ୍ୟୁଜ୍ ଚ୍ୟାନେଲ୍ ବାଲା ତାଙ୍କରି ଅଞ୍ଚଳକୁ ହିଁ ଏକ୍ସକେପ୍ ମାନେ କରିକି କରୁଛନ୍ତି ଯେ ନାଇଁ, ହଁ, ଏଇ ଅଞ୍ଚଳରେ ଏଇଟା ହେଇଥିଲା, ଏ ଭଲ ଜାଗା ନୁହଁ, ଇଏ ସିଏ। ଯାହା ବି ଟୁରିଷ୍ଟ ଫୁରିଷ୍ଟ ବି ଯାହା ବି ଯିଏ ଗୋଟେ ଯିବାକୁ ଚାହୁଁଥିବ ସେ ଜାଗାକୁ, ସିଏ ବି ଭାବିବ, ଭାଇ ଆରେ ୟାର, ଏମିତି ତ ଏଠି ତ ଏମିତି ହେଉଛି, ଆଉ ଏ ଜାଗାକୁ କ'ଣ ପାଇଁକା ମୁଁ ଯିବି? ତ ଜାଗାର ବି ଇମ୍ପ୍ରେସନ୍ ବହୁତ ଖରାପ ହେଉଛି। ତ ସେଥିପାଇଁ ରିକ୍ୱେଷ୍ଟ, ତ ଏମିତି କାମ ବି କେବେ ବି କାହା ସହିତ ବି କରନ୍ତୁ ନାହିଁ, କାହିଁକିନା ଥରେ ନିଜେ ଭାବନ୍ତୁ, ନିଜ ମା ଭଉଣୀ ବି ଅଛନ୍ତି। ଯଦି ତୁମ ଭଉଣୀ ସହିତ କି ତୁମ ମା ସହିତ ଏଇ ଜିନିଷଟା ହେଇଥାନ୍ତା, ତ କେମିତି ଲାଗିଥାନ୍ତା? ତ ବାସ୍, ଛୋଟ ଗୋଟେ କଥାଟେ ଥିଲା। ଆଉ ରହିଲି, ଜୟ ଜଗନ୍ନାଥ।